ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ବ୍ରେଡ଼୍ ପକୋଡ଼ାର ରେସିପି। ଆଜି ଆମେ ବ୍ରେଡ଼୍ ପକୋଡ଼ା ବନେଇବା। ଏଇ ବ୍ରେଡ଼୍ ପକୋଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ବ୍ରେଡ଼୍ ପକୋଡ଼ା ସମସ୍ତଙ୍କର ମନପସନ୍ଦ, ଖାଇବାକୁ ବହୁତ ଟେଷ୍ଟ ଲାଗେ ବ୍ରେଡ଼୍ ପକୋଡ଼ା। ତ ଆଜି ଆପଣମାନଙ୍କ ସହିତ ଏଇ ବ୍ରେଡ଼୍ ପକୋଡ଼ା ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ବ୍ରେଡ଼୍ ଚପ୍ରେ ଆମକୁ ପ୍ରଥମ ଆଳୁ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ସିଝେଇକି ନେଇଯାଇଛି ଆଉ ତା ଚୋପା ବି ଛଡ଼େଇ ଦେଇଛି। ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଦେଖିପାରୁଥିବେ 7ଟା ଆଳୁ ନେଇଥିଲି, ସିଝେଇ ଦେଇଛି। ଏବେ ଆଳୁ ଚୋପା ବି ଛଡ଼େଇ ଦେଇଛି। ଏବେ ଆଳୁକୁ ଭଲ ଭାବରେ ଟିକେ ନା କେମିତି ଭାଙ୍ଗିଦେବା, ମାନେ ହାତରେ ଏମିତି ଚକଟି ଦେବା। ତ ସବୁ ଆଳୁକୁ ଏଠି ଦେଖିପାରୁଥିବେ, ମୁଁ ହାତରେ ଟିକେ ଟିକେ ସେମିତି ଭାଙ୍ଗି ଦେଉଛି, ଭଲ ଭାବରେ ଟିକେ ଟିକେ ଏମିତି ଚକଟି ଦେଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଆଳୁକୁ ମୁଁ ହାତରେ ଏମିତି ଚକଟି ଦେଉଛି, ଭଲ ଭାବରେ ତାକୁ ଏମିତି ଭାଙ୍ଗି ଦେଇଛି, ଚକଟି ଦେଇଛି। ତ ଏଇଟାକୁ ଏବେ ସାଇଡ଼୍ କରିବା। ଗ୍ୟାସ୍ରେ ଏଠି କରେଇ ବସେଇ ଦେଇଛି। ତ ଆଳୁ ମସଲାଟା ଆମେ ବନେଇବା, ସେଥିପାଇଁ ଆଗରୁ ଗ୍ୟାସ୍ରେ କରେଇ ତେଲ ଦେଇ ଦେଇଛି। ତେଲ ଭଲ ଭାବରେ ତାତିଗଲା ପରେ ଏଠି ଜିରା ଦେଇଛି ହାଫ୍ ଚାମଚି। ତାପରେ ଦେଖିପାରୁଥିବେ ଦେଇଦେଇଛି ମୁଁ ଗୋଟା ଧନିଆ ହାଫ୍ ଚାମଚି ଆଉ ଟିକେ ହେଙ୍ଗୁ ଦେଇଛି। ଏସବୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତ ଗେଟେରେ ଘୋରିକି ନେଇଥିଲି ଅଦା ଦେଇଦେଉଛି, ଆଉ ଘୋରିକି ନେଇଥିଲି, ଆପଣ ଛେଚିକି ବି ନେଇପାରନ୍ତି ଅଦାଟାକୁ। ତାପରେ କଞ୍ଚା ଲଙ୍କା 4ଟା ନେଇଥିଲି, କାଟିକି ନେଇଛି। ସବୁଯାକ ଚପ୍ କରିଦେଇଛି ଭଲ ଭାବରେ। ତ ଏସବୁ ଏଠି ଦେଇସାରିଲା ପରେ ଟିକେ ସମୟ ଭାଜିଦେବା ଲୋ ଫ୍ଲେମ୍ରେ। ସବୁ ଟିକେ ଭାଜି ହେଇସାରିଲା ପରେ ଆମେ କାଟିକି ନେଇଥିବା ପିଆଜ ବି ଦେଇଦେବା। ପିଆଜକୁ ଦେଇକି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ବେଶୀ ଭାଜିବେନି ପିଆଜଟାକୁ, ବେଶୀ ନାଲି କରିବେନି, ଅଳ୍ପ କିଛି ସମୟ ପିଆଜଟାକୁ ଏଠି ଭାଜିଦେବା। ତ ଏଇଠି ରାଗ ଯେତିକି ଖାଆନ୍ତି ସେତିକି ରାଗ ଦେବେ। ତ ଏଇଠି ଦେଖନ୍ତୁ, ଟିକେ ଭାଜି ହେଇସାରିଲା ପରେ ଯେଉଁ ଆଳୁ ଆମେ ଚକଟିକି ନେଇଥିଲୁ, ଆଳୁକୁ ଏଠି ଦେଇଦେବା। ତ ଆଳୁ ଯଦି ଗେଟା ଗେଟା ଅଛି, ଚଟୁରେ ଏମିତି ଦାବି ଦେବେ, ଯାହାକି ଆଳୁ ଭଲ ଭାବରେ ଭାଙ୍ଗିକି ଚକଟି ବି ହେଇଯିବ, ମିଶିଯିବ ଆ ଦେହରେ। ତ ଏଇଠି ଆପଣ ଦେଖିପାରୁଥିବେ, ଚଟୁ ସାହାଯ୍ୟରେ ଯେଉଁ ଗେଟା ଗେଟା ଆଳୁ ଅଛି ମୁଁ ଏମିତି ଦାବି ଦେଉଛି। ତ ଦାବିବା ଦ୍ୱାରା ଆଳୁ ଗୁଡ଼ା ଭଲ ଭାବରେ ଚକଟି ବି ହେଇଯିବ ଆଉ ଭଲ ଭାବରେ ସବୁ ଜିନିଷରେ ମିଶିଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆଳୁଟାକୁ ମୁଁ କିଛି ସମୟ ଭାଜିଲା ପରେ ବହୁତ ବଢ଼ିଆ ଭାବରେ ଏଠି ଭାଜି ହେଇଗଲାଣି। ଏଥିରେ ଆମେ ଗୋଟେ ଗୋଟେ କରି ମସଲା ଦେବା। ତ ଲୋ ଫ୍ଲେମ୍ରେ ଟିକେ ସମୟ କିଛି ସମୟ ଆକୁ ଭାଜିବେ, ତାପରେ ମସଲା ଦେବେ। ତ ଏବେ ଏଥିରେ ମୁଁ ମସଲା ଗୋଟେ ଗୋଟେ କରି କରି ଦେବି। ତ ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଏଠି ମୁଁ ଦେଇଦେଉଛି, ଜିରା ଗୁଣ୍ଡ ଦେଉନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଦେଇଛି। ତାପରେ ଏଠି ଦେଖିପାରୁଥିବେ ଦେଇଦେଉଛି ପାନ ମଧୁରୀ ଗୁଣ୍ଡ ଦେଉଛି। ପାନ ମଧୁରୀ ଟିକେ ଛେଚିକି ମାନେ ଗୁଣ୍ଡ କରିକି ନେଇଥିଲି। ତାପରେ ଲଙ୍କା ଗୁଣ୍ଡ ମାନେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଆମ୍ବ ଚୂରଣ ହାଫ୍ ଚାମଚ, ତାପରେ କଳା ଲୁଣ ଦେଇଦେଉଛି, ମାନେ ଯେଉଁଟା କଳା ଲୁଣ ସହଦେବ ଲୁଣ କୁହନ୍ତି, ତାକୁ ଦେଇଛି ହାଫ୍ ଚାମଚ। ଏସବୁକୁ ଦେଇ ସାରିଲା ପରେ ଆଗ ପୁଣି ଥରେ ଲୋ ଫ୍ଲେମ୍ରେ କି 5ରୁ 10 ମିନିଟ୍ ଯାଏଁ ଏଇ ଲୋ ଫ୍ଲେମ୍ରେ ଆକୁ ଭାଜିବା, ଯେଉଁ ପର୍ଯ୍ୟନ୍ତ ଆଳୁର ଓଦା ଅଂଶ ଟିକେ ଶୁଖି ଯାଇନି, ଯେମିତି ଆଳୁଟା ଭାଜି ହେଇକି ଭଲ ଭାବରେ ଯେମିତି ଆଳୁଟା ଯେମିତି ହାତକୁ ଶୁଖିଲା ଲାଗିବ, ସେଇଭଳିଆ ଆଳୁଟାକୁ ଭାଜିବା। ତ ମନେ ରଖିବେ, ପିଆଜ ଆଉ କଞ୍ଚା ଲଙ୍କା ହେରିକା ଦେଇ ସାରିଲା ପରେ ଯେଉଁ ଅଦା ହେରିକା ଆମେ ଦେଲୁ, କିଛି ସମୟ ତାକୁ ଭାଜି ସାରିଲା ପରେ ଆଳୁକୁ ବି କିଛି ସମୟ ଭାଜିବେ, ତାପରେ ମସଲା ଗୋଟେ ଗୋଟେ କରିକି ଦେବେ। ତ ଏଇଠି ମୁଁ ଜିରା ଗୁଣ୍ଡ ଦେଇନି, ଯଦି ଆପଣ ଚାହିଁବେ ଏଠି ଦେଇପାରନ୍ତି। ତ ଏଇଠି ଆମ୍ବ ଚୂରଣ ପାଉଡ଼ର ଜାଗାରେ ଆପଣ ତ ଚାଟ୍ ମସଲା ବି ହାଫ୍ ଚାମଚ ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଆଳୁକୁ ମୁଁ ଭଲ ଭାବରେ ଏମିତି ଆଉ ଟିକେ ଚଟୁ ସାହାଯ୍ୟରେ ଦାବୁଛି, ଯାହାକି ଯଦି ଆଳୁର ଗେଟା ଗେଟା ଥବ ଭଲ ଭାବରେ ମିଶି ବି ଯିବ। ତ ଏଇଠି ଦେଖିପାରୁଥିବେ, ଆଳୁଟା କିଛି ସମୟ ଭାଜିଲା ପରେ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏଥିରେ ମୁଁ ଧନିଆ ପତ୍ର କାଟିକି ନେଇଛି, ଦେଇଦେଉଛି। ଧନିଆ ପତ୍ର ଦେଇକି ଏରା ଭଲ ଭାବରେ ଆଉ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ତାପରେ ଏଠି ମୁଁ କସ୍ତୁରୀ ମେଥି ପତ୍ର ନେଇଛି, ତାକୁ ବି ଦେଇଦେଉଛି। ଲାଷ୍ଟକୁ କସ୍ତୁରୀ ମେଥି ପତ୍ର ନିଶ୍ଚିନ୍ତ ଦେବେ। ତ କସ୍ତୁରୀ ମେଥି ପତ୍ର ଦେବା ଦ୍ୱାରା ଆମ ବ୍ରେଡ଼୍ ପକୋଡ଼ା ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠି ଧନିଆ ପତ୍ର ଦେଇକି ମିଶାଇ ସାରିଲା ପରେ ଏବେ କସ୍ତୁରୀ ମେଥି ପତ୍ରକୁ ହାତରେ ଟିକେ ମକଚିକି ଦେଇଦେଉଛି। ତ ପୁରା ଲାଷ୍ଟକୁ ମୁଁ କସ୍ତୁରୀ ମେଥି ପତ୍ର ଦେଇଦେଇଛି। ଆଉ ଏବେ ତାକୁ କସ୍ତୁରୀ ମେଥି ପତ୍ର ଦେଇକି ଆଉ ଟିକେ ନାକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଲିଭେଇକି ଆଉ ଏଇ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ମନେ ରଖିବେ, ଏଇ ମସଲାରେ ନିଶ୍ଚିନ୍ତ ଗରମ ମସଲାଟା ଦେବେ, ଗରମ ମସଲାଟା ଜମାରୁ ସ୍କିପ୍ କରିବେନି। ତ ଏଇ ମସଲାଟାକୁ ଏବେ ଗ୍ୟାସ୍ ଲିଭେଇକି ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏବେ ବାକି ଜିନିଷକୁ ଦେଖିବା ଚାଲନ୍ତୁ। ଏଠି ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଏବେ ମୁଁ ବେସନ ଦେଇଦେଉଛି। 2 କପ୍ ଏଠି ମୁଁ ବେସନ ନେଇଛି, ଏଇ କପ୍ରେ ମାପିକି 2 କପ୍ ଏଠି ବେସନ ନେଇଛି। ବେସନରେ ଟିକେ ନାକୁ ଏଠି ଜୁଆଣି ଦେଇଦେଉଛି, ଜୁଆଣି ହାଫ୍ ଚାମଚ ମକଚିକି ଦେଇଦେଉଛି। ତ ଜୁଆଣି ହେରିକା ଦେଇ ସାରିଲା ପରେ ଅଳ୍ପ ଟିକେ ହଳଦୀ ଦେଇଦେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ଏ ସବୁକୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏ ବ୍ୟାଟରଟାକୁ ବନେଇବା।
ମନେ ରଖିବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ବନେଇବା। ଯେମିତି ଆମ ବ୍ରେଡ଼୍ ପକୋଡ଼ାଟା ତା ଦେହରେ ବୁଡ଼ିବ, ଯେମିତି ଗୋଟେ କୋଟ୍ ହେବ, ସେଇଭଳିଆ ବ୍ୟାଟରଟାକୁ ବନେଇବା। ବେଶୀ କାଠୁଆ କିମ୍ବା ବେଶୀ ପାଣିଆ କରିବାନି, ଟିକେ ମଝିଆ ମଝି କରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ବ୍ୟାଟରଟାକୁ ବନେଇବା। ଏକା ବେଳକେ ସବୁ ପାଣି ମନେ ରଖିବେ ଜମାରୁ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ବ୍ୟାଟରଟାକୁ ଆମେ ବନେଇବା। ତ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ମିଶାଉଛି। ତ ପୁଣି ଥରେ ଆଉ ଟିକେ ପାଣି ଏଇଠି ଦେଉଛି, ଦେଖିପାରୁଥିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ଦେଖିପାରୁଥିବେ, ବ୍ୟାଟରଟାକୁ ମୁଁ ମିଶାଇ ସାରିଲିଣି। ଏଇ କପ୍ରେ ମୁଁ 2 କପ୍ ନେଇଥିଲି, ଆଉ ଗୋଟେ କପ୍ ପାଣି ଏଠି ମୁଁ ଲଗେଇ ପୁରା ଦେଇସାରିଲିଣି। ତ ପୁଣି ଆଉ ଟିକେ ପାଣି ଏଠି ନେଇ ଆସି ଦେଖିପାରୁଥିବେ। ତ ଆଉ ଟିକେ ପାଣି ଦେଇକି ଏବେ ଏ ବ୍ୟାଟରଟାକୁ ବନେଇବା। ତ ଟୋଟାଲି ମୋତେ ବ୍ୟାଟର ବନେଇବାକୁ 2 କପ୍ ପାଣି ଲାଗିଥିଲା। ତ ଏଇ ଦେଖନ୍ତୁ, ପୁଣି ଥରେ ଆହୁରି ପାଣି ଦେଇଦେଇଛି। ତ ପାଣି ଦେଇ ସାରିଲା ପରେ ଭଲ ଭାବରେ ଆକୁ ଗୋଟେ ଡାଇରେକ୍ସନରେ ଆଉ ଟିକେ ଭଲ ଭାବରେ ଫେଣ୍ଟିବା। ତ ମନେ ରଖିବେ, ଏକାବେଳକେ ପାଣି ଜମାରୁ ଦେବେ ନାହିଁ। ତ ଏଇଟାକୁ ଏବେ ବ୍ୟାଟରଟାକୁ ଭଲ ଭାବରେ ମିଶାଇ ସାରିଛି। ଏବେ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବା ବେସନ ଟିକେ ଫୁଲିବା ପାଇଁ। ତ ସେପର୍ଯ୍ୟନ୍ତ ଚାଲନ୍ତୁ ଆମ ବ୍ରେଡ଼କୁ ଦେଖିବା। ବ୍ରେଡ଼୍ ଏଇଠି ଦେଖିପାରୁଥିବେ, ମୁଁ ଏଇ ସାଇଜ୍ ଭଳିଆ ବ୍ରେଡ଼୍ ନେଇଛି। ଆପଣ ଯଦି ଚାହିଁବେ ଏଇ ବ୍ରେଡ଼୍ର ଏଇ ସାଇଡ଼୍ ଗୁଡ଼ା ବି କାଟି ପାରନ୍ତି, କିନ୍ତୁ ମୁଁ ଏଇ ବ୍ରେଡ଼୍ର ସବୁ ଯାକ ମାନେ ସାଇଡ଼୍ର ବି ନେଇଯିବି, କିଛି କାଟୁନାହିଁ। ତ ଆପଣ ଯଦି ଚାହିଁବେ ଏଟାକୁ କାଟି ବି ପାରନ୍ତି। ତ ଏଇଠି ମୁଁ 7ଟା ଖଣ୍ଡେ ବ୍ରେଡ଼୍ ନେଇଛି, ଦେଖିପାରୁଥିବେ। ଆଉ ଟିକେ ବଡ଼ ସାଇଜ୍ ନେଇଛି, ମିଡ଼ିୟମ୍, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ତା ଛଡ଼ା ଦେଖିପାରୁଥିବେ, ମୁଁ ଏଠି ନେଇଛି ଗ୍ରୀନ୍ ଚଟୁଣି, ତାପରେ ଖଟା ମିଠା ଚଟୁଣି ନେଇ। ତ ଖଟା ମିଠା ଚଟୁଣି ଜାଗାରେ ଆପଣ ଟମାଟୋ ସସ୍ ବି ନେଇପାରନ୍ତି। ତ ଆଳୁ ମସଲା ବି ଏଠି ନେଇଛି। ଆମେ ଏ ଦୁଇଟା ଆଗ ତଳ ଉପରେ ଏଇଟା ଲଗେଇବା, ତାର ମଝିରେ ଆମେ ଆଳୁ ମସଲାଟା ଦେବା। ତ ବ୍ରେଡ଼୍ ଏଠି ଗୋଟେ ନେଇଯାଇଛି। ପ୍ରଥମ ମୁଁ ଗ୍ରୀନ୍ ଚଟୁଣିଟା ଦେଇଦେଉଛି। ପ୍ରଥମ ଯେଉଁ ବ୍ରେଡ଼୍ଟା ମୁଁ ନେଇଛି, ତା ଉପରେ ଦେଖିପାରୁଥିବେ, ଆଗ ଦେଉଛି ତା ତଳେ ଗ୍ରୀନ୍ ଚଟୁଣି। ଗ୍ରୀନ୍ ଚଟୁଣି ଦେଇସାରିଲା ପରେ ତା ଉପରେ ଆମେ ମସଲା ଦେବା। କିମ୍ବା ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟୁଣି ଆପଣ ଦେବାକୁ ଚାହାନ୍ତିନି କି ଭଲ ପାଆନ୍ତିନି, ଖାଲି ମସଲା ଦେଇକି ବି କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଦେଇସାରିଲା ପରେ ତା ଉପରେ ଆଳୁ ମସଲାଟା ଏଠି ଦେଇଦେଉଛି। ଭଲ ଭାବରେ ଭର୍ତ୍ତି କରିକି ମସଲାଟା ଦେବେ। ଯେତେ ବଢ଼ିଆ ଭାବରେ ମସଲାଟା ଦେବେ, ସେତେ ବଢ଼ିଆ ଲାଗିବ ଆମର ବ୍ରେଡ଼୍ ପକୋଡ଼ା ଖାଇବାକୁ। ତ ଏଇଠି ଦେଖନ୍ତୁ, ତା ଉପରେ ପୁଣି ଥରେ ମୁଁ ଦେଇଦେଉଛି ଆଉ ଗୋଟେ ବ୍ରେଡ଼୍ରେ ଖଟା ମିଠା ଯେଉଁ ଚଟୁଣି ଆମେ ନେଇଥିଲୁ, ସେ ତେନ୍ତୁଳି ଚଟୁଣି, ସେଇଟା ବି ଏଠି ଦେଉଛି, ଦେଖିପାରୁଥିବେ। ଦେଇସାରିଲା ପରେ ତା ଉପରେ ଏ ବ୍ରେଡ଼୍ଟାକୁ ଆମେ ଥୋଇବା। ତ ଏଠି ମୁଁ ଦୁଇଟାକ ଚଟୁଣି ନେଇଥିଲି। ଆପଣ ବିନା ଚଟୁଣି ନ ଦେଇକି ଖାଲି ମସଲା ଦେଇକି ବି କରିପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗେନି, ଖାଲି ମସଲା ଦେଇକି, ମାନେ ଆଳୁ ମସଲାଟା ଦେଇକି କରିପାରିବେ। କିନ୍ତୁ ଏ ଦୁଇଟା ଚଟୁଣି ଦେବା ଦ୍ୱାରା ଆମ ପକୋଡ଼ା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଖାଲି ଟମାଟର କ୍ୟାଚଅପ୍ ଦେଇକି ବି ଆପଣ କରିପାରନ୍ତି। ତ ମସଲାରେ ଆପଣ ଟମାଟର କ୍ୟାଚଅପ୍ ପକାଇକି ବି ଏଇଟା କରିପାରିବେ, ବହୁତ ଟେଷ୍ଟ ଲାଗିବ ଏମିତି ବି ଖାଇବାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ରେଡ଼୍ ଏଠି କରିସାରିଛି। ପୁଣି ଥରେ ଆଉ ଗୋଟେ ବ୍ରେଡ଼୍ ଏଠି ଆପଣ କରିକି ଦେଖିପାରୁଥିବେ। ଯେତେ ବଢ଼ିଆ ଭରି କରିକି ଯେତେ ବଢ଼ିଆ ଭାବରେ ମସଲାଟା ଦେବେ, ସେତେ ବଢ଼ିଆ ଲାଗିବ ଆମ ବ୍ରେଡ଼୍ ପକୋଡ଼ା ଖାଇବାକୁ। ତ ଏଇ ଦେଖନ୍ତୁ, ତା ଉପରେ ଚଟୁଣି ଦେଇ ସାରିଲା ପରେ ପୁଣି ଥରେ ମସଲା ଦେଇଦେଇଛି। ମସଲା ଯେତେ ବଢ଼ିଆ ଭାବରେ ଦେବେ, ସେତେ ବଢ଼ିଆ ଲାଗିବ ଖାଇବାକୁ। ମନେ ରଖିବେ, ମସଲାଟା ଜମାରୁ କଞ୍ଜୁସ କରିବେନି, ବହୁତ ବଢ଼ିଆ ଭାବରେ ବ୍ରେଡ଼୍ରେ ମସଲା ଗୁଡ଼ାକ ଦେବେ। ଆଳୁ ମସଲାଟା ବହୁତ ବଢ଼ିଆ ଭାବରେ ଦେବେ ସେଥିରେ। ପୁଣି ଥରେ ତା ଉପରେ ସେଇ ଚଟୁଣି ଦେଇକି ପୁଣି ଥରେ ସେ ବ୍ରେଡ଼୍ଟା ତା ଉପରେ ଥୋଇଦେବା ଖଟା ମିଠା ଚଟୁଣି ଦେଇକି। ତ ଏଇପରି ଆମେ ଯେତେଟା ବ୍ରେଡ଼୍ ନେଇଛୁ, ସବୁ ଯାକ ଏଇପରି କରିକି ସବୁ ଯାକ ବ୍ରେଡ଼୍କୁ ଏମିତି, ତ ସବୁ ଯାକ ମସଲା ଦେଇକି ସବୁ ଯାକ ବ୍ରେଡ଼୍ ଆମେ ଯେତେଟା ନେଇଛୁ, ସବୁ ଯାକ ମସଲା ଦେଇକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ବ୍ରେଡ଼୍ ମୁଁ ଏଠି କରିସାରିଛି। ଏବେ ଆମେ ବ୍ରେଡ଼୍କୁ କାଟିବା, ଯାହାକି ଆମେ ଏମିତି ଗୋଟା ବି କରିପାରିବାନି, କିନ୍ତୁ ଆମେ ୟାକୁ କାଟିବା, ମାନେ ଦୁଇ ଭାଗ କରିବା। ତ ସାଇଜ୍ କରିକି ଦେଖିପାରୁଥିବେ, ମୁଁ ଛୁରୀରେ ତାକୁ କାଟି ଦେଉଛି। ଧୀରେ ଧୀରେ ତାକୁ କାଟିବେ, କାହିଁକିନା ଆମେ ମସଲା ଦେଇଛୁ। ପାଉରୁଟି ଏଇ ଟାଇମ୍ରେ ଟିକେ ମାନେ ବେଶୀ ସଫ୍ଟ ଥାଏ, ସେଥିପାଇଁ ସାଇଜ୍ କରିକି ଏଇଟାକୁ କାଟିବେ। ତ ଏଇ ଦେଖନ୍ତୁ, ମୁଁ ଆକୁ ସାଇଜ୍ କରି କେମିତି ଦୁଇଥର କରିକି ଲାଇନ୍ କରି କାଟି ଦେଇଛି। ଆଉ ଏଇଠି ଆପଣ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଭିତରଟା। ତ ଏହିପରି ଯେତେଟା ବ୍ରେଡ଼୍ ଆମେ ନେଇଛୁ, ଯେତିକି ଭର୍ତ୍ତି କରିକି ଦେଖୁଛୁ ମସଲା, ସବୁଯାକ ଏମିତି କାଟିଦେବା, ମାନେ ଦୁଇ ଭାଗ କରିଦେବା ସବୁଯାକ। ତ ସବୁଯାକ ଏଇଠି ମୁଁ କାଟି ସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଏବେ ଚାଲନ୍ତୁ ଆମେ ବ୍ୟାଟରକୁ ଦେଖିବା। ବ୍ୟାଟର ଦେଖିପାରୁଥିବେ, ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ଏଟାକୁ ଆଉ ଟିକେ ଭଲ ଭାବରେ ଫେଣ୍ଟି ସାରିଲା ପରେ ହାଫ୍ ଚାମଚ ଏଠି ଖାଇବା ସୋଡ଼ା ଦେଇଦେଇଛି। ବହୁତ କମ୍ ଦେବେ ଖାଇବା ସୋଡ଼ା, ବେଶୀ ନୁହଁ। ଖାଇବା ସୋଡ଼ା ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ବ୍ୟାଟରଟାକୁ ଆଉ ଟିକେ ପତଳା କରିବା। ବେଶୀ ପତଳା କରିବେନି, ଅଳ୍ପ ଟିକେ ପାଣି ଦେଇକି ପତଳା କରିବା। ତ ଏଇଠି ବ୍ୟାଟର ବନେଇବାକୁ ମୋତେ 2 କପ୍ ପାଣି ଲାଗିଯାଇଥିଲା। ଏଇଠି ମାତ୍ର 3 ଚାମଚ ଖଣ୍ଡେ ପାଣି ଦେଇକି ଆଉ ଟିକେ ବ୍ୟାଟରଟାକୁ ମୁଁ ପତଳା କରୁଛି। ତ ମନେ ରଖିବେ, ବ୍ୟାଟରଟାକୁ ବେଶୀ କାଠୁଆ କରିବେନି କିମ୍ବା ବେଶୀ ପାଣିଆ କରିବେନି। ଯଦି ପାଣିଆ ବେଶୀ କରିଦେବେ, ତାହେଲେ ଖାଲି ବ୍ରେଡ଼୍ ବି ଲାଗିବନି, ଖାଲି ବୋଇଯିବ ପକାଇଲା ବେଳକୁ ବ୍ରେଡ଼୍ରେ। ଆଉ ବେଶୀ କାଠୁଆ କରିଦେବେ ଯଦି, କାଠୁଆ ହେଇଯିବ ଆଉ ବ୍ରେଡ଼୍ ଲାଗିଯିବ, ମୋଟା ମୋଟା ଲାଗିବ, ଖାଇବାକୁ ବି ପକୋଡ଼ା ଭଲ ଲାଗିବନି। ତ ଆଉ ଟିକେ ପାଣି ଦେଇକି ଏଟାକୁ ଭଲ ଭାବରେ ମୁଁ ମିଶାଇ ଦେଇ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ଦରକାର ଆମ ବ୍ୟାଟରଟା। ଯଦି ଆପଣଙ୍କୁ ଏଇଟା କାଠୁଆ ଲାଗୁଛି ମାନେ କଲାବେଳେ, ତାହେଲେ ଜାଣିବେ ଆଉ ଟିକେ ପାଣି ଦେବେ। ତ ଏଇଭଳିଆ ହେବା ଦରକାର, ଟିକେ କୋଟ୍ ହେବ ଯେମିତି, ସେଇଭଳିଆ ହେବା ଦରକାର। ଚାମଚ ଦେଖିପାରୁଥିବେ କେମିତି କୋଟ୍ ହେଇଯାଉଛି, ସେଇଭଳିଆ ଆମ ବ୍ୟାଟରଟା ଦରକାର। ଏଥିରେ ଏବେ ଗୋଟେ ଚାମଚ ମୁଁ ଗରମ ତେଲ ଦେଇଦେଉଛି। ପୁରା ଗରମ ତେଲ ହିଁ ଗୋଟେ ଚାମଚ ଏଠି ମୁଁ ଦେଇ ଦେଖିପାରୁଥିବେ। ଯେଉଁ ତେଲ ଆମେ ଛାଣିବା, ମାନେ ରିଫାଇନ୍ ତେଲ, ସେଥିରୁ ମୁଁ ପୁରା ଗରମ କରିକି ନେଇଛି ଗୋଟେ ଚାମଚ।
ତେଲ ଦେଇକି ଏଟାକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେବୁ। ଦେଖିପାରୁଥିବେ, ତେଲ ଦେବା ଦ୍ୱାରା ପକୋଡ଼ାଟା ଆମର ଆହୁରି ବଢ଼ିଆ ଲାଗିବ। ଥରେ ଦେଇକି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଏମିତି ବି। ତ ଏଇ ଦେଖନ୍ତୁ, ଏଇଟା ଆମର ବ୍ୟାଟର ଏଠି ଭଲ ଭାବରେ ହେଇସାରିଛି। ଏଇ କପ୍ରେ ମୁଁ ମାପିକି 2 କପ୍ ନେଇଥିଲି ବେସନ। ଆଉ ସେ 2 କପ୍ରୁ ମାନେ 2 କପ୍ ପାଣି ଲାଗିଥିଲା, ତାରୁ ଅଧେ ଲାଗିଥିଲା, ମାନେ 2.5 କପ୍ ପାଣି ମୋତେ ଟୋଟାଲି ଲାଗିଥିଲା। ଆଉ 3 ବଡ଼ ଚାମଚ ମୁଁ ଏଠି ପାଣି ଦେଇଥିଲି ସେଥିରେ ପଛରେ ପୁଣି ଥରେ। ତ ଏବେ ଛାଣିବା ଚାଲନ୍ତୁ। ତେଲ କରିକି ମୁଁ ଆଗରୁ ବସେଇ ସାରିଛି, ତାତି ସାରିଛି। ଏଇ ଦେଖନ୍ତୁ, ମୁଁ କେମିତି ବୁଡ଼େଇକି ପକେଇବେ। ତ ଚାରିଆଡ଼ୁ ପ୍ରଥମ ଯେଉଁଆଡ଼ୁ ମଝିରୁ ଚାରିଆଡ଼ୁ ଆଗ ଏମିତି କରିବେ, ତାପରେ ଉପରୁ ଧରିକି ଏମିତି ଟେକିକି ତାକୁ ଧୀରେ ସ୍ଥିରେ, ତ ଧୀରେ ସ୍ଥିରେ ଆକୁ ତେଲରେ ଛାଡ଼ିବେ। ଦେଖିପାରୁଥିବେ, ତେଲରେ ମୁଁ କେମିତି ଛାଡ଼ି ଦେଇ ଦେଖିପାରୁଥିବେ। ଛାଡ଼ି ସାରିଲା ପରେ ତା ଉପରେ ସଙ୍ଗେ ସଙ୍ଗେ ତେଲ ଦେବେ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଛି, ଆପଣ ଦେଖିପାରୁଥିବେ। ତେଲ ଏଠି ଦେଇ ସାରିଲା ପରେ ତେଲ ମାନେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିଦେବେ। ତାପରେ ତାକୁ ଆପଣ ଚଟୁ ହେଉ କିମ୍ବା ଏମିତି ଚାମଚ ସାହାଯ୍ୟରେ ତାକୁ ତେଲ ଗୁଡ଼ାକ ଉପରକୁ ବି ଦେଉଥିବେ, ଯାହାକି ଉପରୁ ବି ଆମର ବ୍ରେଡ଼ଟା ଯାହାକି ଭଲ ଭାବରେ ହେଉଥିବ। ତ ଉପରୁ ଅଳ୍ପ ଅଳ୍ପ ଏଇଠି ତେଲ ଦେଉଥିବେ। ତ ଏଠି ମୁଁ ଛୋଟ କରେଇଟା ନେଇଥିଲି, ତ ଗୋଟେ ଗୋଟେ ବ୍ରେଡ଼୍ ଏଠି ଦେଇ ଦେଖିପାରୁଥିବେ। ପ୍ରଥମ ଗୋଟେ ଗୋଟେ ବ୍ରେଡ଼୍ ଏଠି ମୁଁ ଦେଇ ଦେଖିପାରୁଥିବେ। ତ ଗୋଟେ ପଟ ହେଇସାରିଲା ପରେ ପୁଣି ଧୀରେ ଧୀରେ ତାକୁ ଲୋଉଟେଇ ଦେଇଛି। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କୋଟ୍ ହେଇସାରିଛି। ତ ଏଇଠି ଦେଖନ୍ତୁ, ପୁଣି ଥରେ ତାକୁ ଲୋଉଟେଇ ଦେଇଛି ଏପଟ ସେପଟ କରିକି। ଲୋ ଫ୍ଲେମ୍ରେ, ବେଶୀ ହାଇ କରିବେନି, ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିକି କରିବେ। ତ ବହୁତ ବଢ଼ିଆ ଭାବରେ ଗୋଟେ ବ୍ରେଡ଼୍ ପକୋଡ଼ା ଆମର ଏଠି ହେଇସାରିଛି। ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ଏଠି କରିକି ଦେଖେଇ ଦେବୁ, ଦେଖନ୍ତୁ। ତ ଚାରିଆଡ଼ୁ ବ୍ରେଡ଼୍ ଯେଉଁ ଲାଗିଛି ସବୁଆଡ଼ୁ ଚାରିଆଡ଼ୁ ଦେଇ ସାରିଲା ପରେ ମଝିରୁ ପୁରା ବୁଡ଼େଇକି ଉପରକୁ ଟେକେଇକି ତାକୁ ଛାଡ଼ିବେ, ଧୀରେ ଧୀରେ ଛାଡ଼ିବେ। ଦେଇ ସାରିଲା ପରେ ଏମିତି ତେଲ ଦେଉଥିବେ ଚାରିଆଡ଼ୁ, ମାନେ ଚାମୁଚିରେ ସବୁଆଡ଼ୁ ଏମିତି ତେଲ ଦେଉଥିବେ ଉପରୁ, ଯାହାକି ବ୍ରେଡ଼ଟା ଆମର ଉପରୁ ବି ସେକି ହେବ। ମନେ ରଖିବେ, ଏମିତି ଚାରିଆଡ଼ୁ ଏମିତି ତେଲ ଦେଉଥିବେ। ଚାରିଆଡ଼ୁ ଦେବା ଦ୍ୱାରା ବ୍ରେଡ଼ଟା ଭଲ ଭାବରେ ସେକି ବି ହେବ ଆଉ ବହୁତ ବଢ଼ିଆ ଭାବରେ ଆମର ବ୍ରେଡ଼ଟା ବି ପକୋଡ଼ାଟା ହେବ। ଆଉ ବେଶୀ ଲୋ କରିବେନି, ହାଇ ଫ୍ଲେମ୍ ବି କରିବେନି, ହାଇ ଫ୍ଲେମ୍ରେ ଆକୁ ଛାଣିବେନି, କାହିଁକିନା କଞ୍ଚା ରହିଯିବ ଭିତରୁ ଆଉ ଖାଇବାକୁ ବି ଭଲ ଲାଗିବନି। ତ ଲୋ ଫ୍ଲେମ୍ କରିବେନି କିମ୍ବା ବେଶୀ ହାଇ ବି କରିବେନି, ମଝିଆ ମଝି ଗ୍ୟାସ୍ ଫ୍ଲେମ୍ଟାକୁ ରଖିବେ। ତ ଗୋଟେ ପଟ ହେଇସାରିଲା ପରେ ପୁଣି ଥରେ ମୁଁ ଲୋଉଟେଇ ଦେଇ ଦେଖିପାରୁଥିବେ, ଧୀରେ ଧୀରେ ତାକୁ ଏମିତି ଲୋଉଟେଇବେ। ତ ତେଲ ଗରମ ଥାଏ, ତ ଧୀରେ ଧୀରେ ୟାକୁ ଲୋଉଟେଇବେ, ମନେ ରଖିବେ, କାହିଁକିନା ବହୁତ ତେଲ ଏଇ ଟାଇମ୍ରେ ଗରମ ବି ଥାଏ ଆଉ ଏ ବ୍ରେଡ଼ଟା ଟିକେ ନାକୁ ମାନେ ବଡ଼ ଥାଏ, ସେଥିପାଇଁ ଧୀରେ ଧୀରେ ୟାକୁ ଲୋଉଟେଇବେ। ତ ଏପଟ ସେପଟ କରିକି ତାକୁ ଏମିତି ଛାଣିବେ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ବି କାଢ଼ିଦେବା ତେଲରୁ। କାଢ଼ି ସାରିଲା ପରେ ଭଲ ଭାବରେ ଆକୁ ଲିଗାଡ଼ିକି ତେଲରୁ କାଢ଼ିବେ ଆଉ ଗୋଟେ ଟିସୁ ପେପର୍ ଉପରେ ଥୋଇଦେବେ। ପୁଣି ଥରେ ଆଉ କିଛିଟା କରିକି ଦେଖେଇଦେବୁ। ଦେଖନ୍ତୁ, ଏଠି ମୁଁ ଏଥର 2ଟା କରିବି। ଏଠି ଗୋଟେ ହେଇସାରିଲା ପରେ ପୁଣି ଥରେ ଆଉ ଗୋଟେ ଏଠି ଦେଇ ଦେଇ ଦେଖନ୍ତୁ। ତ ପ୍ରଥମ ଗୋଟେ ଗୋଟେ କରିବେ, ତାପରେ ଯଦି ଆପଣ ଚାହିଁବେ ଏଠି ଦୁଇ ଦୁଇଟା ବି କରିପାରିବେ। ତ ଏହିପରି ଆମେ ଯେତିକି ବ୍ରେଡ଼୍ ନେଇଛୁ ସବୁଯାକ ପକୋଡ଼ା କରିକି ଏହିପରି ରେଡ଼ି କରିବା। ତ ଏଇଠି ଆମର ରେଡ଼ି ହେଇଗଲା ଗରମ ଗରମ ବ୍ରେଡ଼୍ ପକୋଡ଼ା ଆଉ ଟମାଟର କ୍ୟାଚଅପ୍, କଞ୍ଚା ଲଙ୍କା, ପିଆଜ ସହିତ ମୁଁ ଏଇଟା ସର୍ଭ କରିଛି। ତ ଏଇ ଦେଖନ୍ତୁ, ଗୋଟେ ବ୍ରେଡ଼୍ କାଟିକି ଦେଖାଉଛି ଭିତରୁ କେମିତି ଦେଖାଯାଉଥିଲା ପକୋଡ଼ା। ତ ଏଇ ଦେଖନ୍ତୁ, ମୁଁ ଗୋଟେ କାଟିକି ଦେଖାଉଛି, ଭିତରେ ବହୁତ ବଢ଼ିଆ ଭାବରେ ମସଲା ବି କୋଟ୍ ହେଇଥିଲା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିତରୁ, କେତେ ବଢ଼ିଆ ଭାବରେ ମସଲା ଭରି ହେଇକି ଦେଖିପାରୁଥିବେ। ଆଉ ଭିତରେ ଯେଉଁ ଆମେ ଯେଉଁ ଦୁଇଟାକ ଚଟୁଣି ଦେଇଥିଲୁ, ଚଟୁଣି ସକାଶେ ଆହୁରି ବି ଟେଷ୍ଟ ଲାଗୁଥିଲା ଏ ବ୍ରେଡ଼୍ ପକୋଡ଼ା ଖାଇବାକୁ। ତ ଆପଣ ଥରେ ନିଶ୍ଚିତ ବନେଇକି ଦେଖନ୍ତୁ, ଏ ବ୍ରେଡ଼୍ ପକୋଡ଼ା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇଟାକୁ ଆପଣ ଚା ସହିତ ବି ଖାଇପାରିବେ, ସନ୍ଧ୍ୟାବେଳ ଟାଇମ୍ରେ ଚା ସହିତ ବି ଖାଇପାରିବେ କିମ୍ବା କୌଣସି ମନପସନ୍ଦ ଚଟୁଣି ସହିତ ବି ଖାଇପାରିବେ। ଆଉ ଏଇଟା ଆପଣ ଯେତେବେଳେ ସର୍ଭ କରିବେ, କଞ୍ଚା ଲଙ୍କା ପିଆଜ ଦେବାକୁ ଜମାରୁ ଭୁଲିବେନି। ବହୁତ ଟେଷ୍ଟ ଲାଗେ କଞ୍ଚା ଲଙ୍କା ପିଆଜ ସହିତ ବି। ଏଇଟା କୌଣସି ଚଟୁଣି ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବ୍ରେଡ଼୍ ପକୋଡ଼ା ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ବହୁତ ବଢ଼ିଆ ଲାଗୁଥିଲା। ପୁରା ପାଖକୁ ନେଇକି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ବ୍ରେଡ଼୍ ପକୋଡ଼ା ଗୁରା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଚଟପଟା ସହିତ ରାଗ ବି ଅଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏଇ ବ୍ରେଡ଼୍ ପକୋଡ଼ାକୁ ଘରେ ବନାନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାଙ୍କମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।